Hi friend, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ବଡ଼ବାପାଙ୍କର ଦଶ କାମ। ତ ସବୁ କାମ ସକାଳୁ ସାରିକି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ଆଉ ସକାଳୁ ଏତେ କାମ, ଏବେ ଟାଇମ୍ ହେଇଛି 11:30 ହେଲାଣି। ତ 11:30 ହେଲା ତ ମୋ କାମ ସବୁ ଟୋଟାଲି ଖତମ ହେଇଛି। ସୁଧରିଆ କାମ ଆପଣମାନେ ତ ଜାଣିଥିବେ, ଯିଏ କରିଛି ସେ ଜାଣିଛି। ଗୋଟେ ଧୋଇଲା ବେଳୁ ଆଉ ଗୋଟେ ମନେ ପଡ଼ୁଛି, ଗୋଟେ ଧୋଇଲା ବେଳୁ ଆଉ ଗୋଟେ, ମାନେ କିଛି ଯାହାହେଲେ ଗୋଟେ ଥିବ ଧୋଇବା ପାଇଁ। ଏ ଗଲାବେଳୁ ମୋତେ ଲାଗୁଛି କିଛି ଗୋଟେ ଯାହାହେଲେ ଗୋଟେ ଥିବ ଧୋଇବା ପାଇଁ। ତ ସବୁ ସଫାସୁତୁରା କରିସାରିଲାଣି। ଦେଖନ୍ତୁ, କୂଅମୂଳ ବି ସଫା କରିଦେଇଛି। ଆଉ ସକାଳୁ ଉଠିକି ଲିପା ପୋଛା କାଲି ତ ଅଧା କରିଦେଇଥିଲି, ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ତ ଆହୁରି ଅଧା ଥିଲା ଯେତିକି, ତ ଘର ଦୁଆର ପିଣ୍ଡା ଆଉ ଏଇ ଯେଉଁ ଦୁଆରଟା ଲିପା ହେଲା, ସେ ଯେଉଁ ଦୁଆରଟା ତ ଅଧା ଲିପିଲି। ଯେଉଁ ଖରା ହେଉଛି କହିବାର ନାହିଁ। କେତେବେଳେ ଯିବେ କେଜାଣି ଗାଧେଇ। ସକାଳୁ ମୁଁ ଜଳଖିଆ ଆଜି ଖାଇ ଦେଇଥିଲି। ଏତେ ସାରା କାମ ହେବ ନା, ତ ନ ଖାଇଲେ ମୁଁ କିଛି ବି କରିପାରିବିନି। ତ ପୁଅ ଆଣିଥିଲା ଜଳଖିଆ, ଜଳଖିଆ ଖାଇକି କାମ ଧନ୍ଦା ଧନ୍ଦା କଲି। ଆଉ ଆପଣଙ୍କୁ ଚାଲନ୍ତୁ ଦେଖିବା କେତେ ସାରା କାମ ହେଇଛି, ଆପଣମାନେ ବି ଦେଖିବେ। ଚାଲନ୍ତୁ, କେତେ ଜୋରେ ଖରା ହେଲାଣି ଦେଖନ୍ତୁ।
ଆଉ ଏଇଟା ତ କାଲି ଲିପି ଦେଇଥିଲି, ଏଇ ଯେଉଁ ବାରଣ୍ଡାଟା ଆମର। ଏଠି ଆଉ ପଶା ହେଉନି, କେହି ବି ପଶୁନାହାନ୍ତି। ଏଇଟା ସବୁ ଆଜି ଧୁଆ ଧୁଇ ହେଲା। ଆଉ ଆଜି ବି ଠାକୁର ବୁଲି ଆସିଛନ୍ତି। ଏଇ ତ ଏଗୁଡ଼ା ସବୁ ଆଜି ଲିପା ହେଇଛି, ଦେଖନ୍ତୁ, ଏଗୁଡ଼ା ସବୁ ଲିପା ହେଇଛି। ଘର ବି ସବୁ ଲିପା ହେଇଛି, ପୋଛା ପୋଛି ହେଇଯାଇଛି, ସବୁ ଲିପା ପୋଛା ହେଇଯାଇଛି। ଆଗରୁ କିନ୍ତୁ ଖଟ ପୋଛା ହେଇଥିଲା, କିନ୍ତୁ ଶୁଆ ହେଇଥିଲା ନା, ତ ଆଜି ପୁଣି ଥରେ ଆଉ ଥରେ ପୋଛିବାକୁ ପଡ଼ିଲା। ଏଇଟା ଲିପା ହେଲା, ଏଗୁଡ଼ା ସବୁ ଲିପା ହେଇଛି ଆଜି। ଏଇ ରୁମ୍ଟା ବି ଲିପା ହେଇଛି, ସରିଯାଇଛି ଅଲରେଡ଼ି ଲିପା ସବୁ। ଆଉ କାମ କିଛି ନାହିଁ ମୋତେ ଲାଗୁଛି।
ଯେତେବେଳେ ଯିବେ ବାହାରିକି ଯିବୁ ଗାଧୋଇବା ପାଇଁ ଯିବୁ। ଆଉ ମାନେ ଆଜିକି 10 ଦିନ ହେଲା ମାନେ ଖିଆପିଆ ଠିକ୍ସେ ନାହିଁ, କାହିଁକିନା ଆମର ଯେଉଁ କ'ଣ ତ ଏଟା କୁହନ୍ତି, ମାନେ ମୋର ମନେ ପଡ଼ୁନି, ପୁସ୍କୁରା। ତ ଆମର ପୁସ୍କୁରା ଲାଗିଛି, ସେଥିପାଇଁ ଓଳିକିଆ ଖିଆ ହେଉଥିଲା। ତ ସିଝା ମିଝା, ସିଝା ଅଣହଳଦିଆ ଅଫୁଟା, ମାନେ ଯାହା ଖାଇବା ଆପଣମାନେ ଜାଣିଥିବେ। ସିଝା ସିଝି ଦିନେ 2 ଦିନ ଖାଇ ହେଇଯିବ, କିନ୍ତୁ ସବୁଦିନ ଖାଇ ହେବନି। ଆଜିକି ଏଇ 10 ଦିନ ହେଲା ସିଝା ସୁଜିରେ ଜୀବନ ଆମର ବଞ୍ଚିଛି। ଓହୋ, ଯେଉଁ ଗରମ ହେଉଛି, ହାଲତ ପୁରା ଖରାପ ହେଇଗଲାଣି। କେତେବେଳେ କେଜାଣି ଯିବେ ଗାଧେଇ, ମୁଣ୍ଡ ଖରାପ ହେଇସାରିଲାଣି। ହଉ, ଗଲାବେଳେ ଆପଣମାନେ ଦେଖିବେ। ଆଉ ରିଧି, ତମେ ଯିବନି ଗାଧେଇ? କାହିଁକି? ସମସ୍ତେ ଗାଧେଇ। ପାପାଲି, ତୁ ଯିବୁନି? ପାପାଲି, ତୁ ଯିବୁନି? ତମେ ଯିବ। ଏଇ ଚୁଟିରେ ଆଜି ଓପାଡ଼ି ଦେବା। ଏଇ ଚୁଟିରେ ଆଜି ଓପାଡ଼ି ଦେବା। ସେଠି ଆମେ ଲିଚି ପିଇବୁ ଆଉ ଫ୍ରୁଟି ପିଇବୁ, ସବୁ ପିଇବୁ। ଗାଧେଇ ଆମେ ଯାଉଛୁ ଗାଧେଇ। ସେଠି ପିଇବୁ ଲିଚି। ସବୁ ଗାଡ଼ିରେ ଯିବେ, ଚାଲିକି କେହି ଯାଇପାରିବେନି। ଆଉ କିଏ ଯିବ ଚାଲିକି ତାହେଲେ? ଆମେ ମାନେ ଯିବା। ହଉ, ଯା ଯା ସବୁ। ପାପାଲି, ଯାରେ ବସିକି। ଏଇତିକ ମାତ୍ର ଅଛନ୍ତି, ଆମେ ଚାଲି ଚାଲିକା ଯିବୁ ବୋଲି, କାହିଁକିନା ସମସ୍ତେ ଗାଡ଼ିରେ ପଳେଇ ଗଲେଣି, ଆହୁରି ବି ଆସୁଛନ୍ତି ଗାଡ଼ିରେ। ଆସନ୍ତୁ ଯିଏ ଆସିବା କଥା, ଆମେ ଚାଲିକି ଯାଉଛୁ। ହେ, ଆସୁନା। ଲକି, କି ଖରା ଆପଣମାନେ ଦେଖୁଛନ୍ତି ତ, ଏତେ ଖରା। ବଡ଼ ମା ଆସୁଛନ୍ତି ଚାଲି ଚାଲିକା। ଓଫ, ପୁରା ହାଲତ ଖରାପ ହେଇଗଲାଣି। ଗାଡ଼ି ଘୋଡ଼ାରେ ପଳେଇଲେ, ଆମେ କିନ୍ତୁ ଯେତିକି ଆମେ ଅଭାଗିନୀରେ ଚାଲି ଚାଲିକା ଯାଉଛୁ।
କଳା ହେଇଯାଇଛି। ଆଇଲା ବେଳକୁ ଆମେ ସୁପ୍ରିୟା ସାବୁନ ଲଗେଇକି ଗୋରା ହେଇକି
ଆଇଲା ବେଳେ ଆମେ ସୁପ୍ରିୟା ମମି ହେଇଥିଲୁ।
ସନ୍ତୁର ମମି, ସନ୍ତୁର ମମି।
କାଇଁ ସାବୁନ କାଇଁ ସନ୍ତୁର?
ସନ୍ତୁର କିଏ ଆଣିନାହାନ୍ତି? ଏଇଟା ଗୋଟେ କଣ ଅଛି?
ବହୁତ ଜୋରେ ଖରା ହଉଛି।
କାହାକୁ ଚିହ୍ନି ପାରିବୁନି।
ହାଁ?
ଏଇନା କାହାକୁ ଚିହ୍ନି ହବନି।
ଏ ନାକରୁ ସିଙ୍ଗାଣି ବୋହି ଯାଉଛି, କିନ୍ତୁ ତଥାପି ଗାଧେଇ ହେଇଛି ପୋଖରୀ। ସମସ୍ତେ ସେଇଠି ଲଣ୍ଡା ହଉଛନ୍ତି। ଦାଦା, ପାପାଲି, କେଉଁ ଦୁନିଆରେ ଆସିଲ ବନ୍ଧୁ ଦାଦା?
ସେ ଯୋଉ ଗାମୁଛା ପିନ୍ଧୁଛନ୍ତି।
ବଢିଆ ବଢିଆ, ଗୋଟେ ଜୁମ୍ କର।
ବଳିଆ ହେଇକି ଦେଖନ୍ତୁ, ନଣ୍ଡା ହଉଛି। ସମସ୍ତେ ନଣ୍ଡୁଲି ହେଇଯାଇଛନ୍ତି, ଖାଲି ଚନ୍ଦା ଚନ୍ଦା ମୁଣ୍ଡ।
କନ୍ଦର୍ପ ଗୋଡ଼ା ସବୁ ମୁଁ ଅଳତା ଲାଗିଯାଇଛି ନା, ସବୁ ଅଳତା ଲାଗିଛି। ହଁ, ଲକି ତାର ଲଗଉଛି।
ହଁ, ଗାଧୁଆ ପାଧୁଆ ସମସ୍ତଙ୍କର ସରିଲା, ନୂଆ ଲୁଗାପଟା ସମସ୍ତେ ପିନ୍ଧି ସାରିଲେ, ଏବେ ଘରକୁ ଯାଉଛନ୍ତି। ହାଏ ସମସ୍ତେ।
ଉଠେଇଛୁ ନା ନାଇଁ?
ହୁଁ, ଉଠେଇ। ସମସ୍ତଙ୍କର ନୂଆ ଲୁଗାପଟା ଆସିଛି, ମୋର ବି ଆସିଛି ଦେଖନ୍ତୁ, ମୋର ବି ଆସିଛି ଦେଖନ୍ତୁ। ଫ୍ରଣ୍ଟ କ୍ୟାମେରା କଲେ ଆପଣ। ଗାଧୁଆ ପାଧୁଆ ସରିଲା, ଏବେ ଯାଉଛୁ। ଖରା
ବହୁତ କଷ୍ଟ।
ବହୁତ କଷ୍ଟ। କୃଷ୍ଣ ବଇଛନ୍ତି ଦେଖନ୍ତୁ, ଗାଈ ଚରଉଛନ୍ତି, କୃଷ୍ଣ ବଇଛନ୍ତି।
ଯିବେ।
ହେଇ ଡାକିଲାଣି, ଚାଲ ଚାଲ, ସେ ଗାର ପକେଇବେ। ହଁ, ସମସ୍ତେ ଆସିଲେଣି, ଅଧା ଲୋକ ଆହୁରି ଆସିନାହାନ୍ତି। ପାପାଲି ବାଇଆଣି ହେଇଗଲେ। ହେ ଆମ ହିରୋଟା ବସିଛି, ହେଲେ ଟକୁଲି ହେଇଯାଇଛି। ମୁହଁର ଅବସ୍ଥା ପୁରା ଖରାପ ହେଇଯାଇଛି। ଦେଖ ଆମ ସୁନ୍ଦରୀଟା।
କିଛି ଅବସ୍ଥା ନାହିଁ।
ସୁନ୍ଦରୀଟା, କିନ୍ତୁ ଦାନ୍ତ ଗୋଟେ ନାହିଁ ପୁରା, ହେଲେ ବି ସୁନ୍ଦର ଦେଖାଯାଉଛି। ସେମାନେ ମୋ ଚୁଟି ବସିକି ସଜାଡୁଛି।
ତାର ଏତେ ଡର ହଉଛି।
ହଁ। ଭୋକ ଲାଗିଲାଣି। ହଁ, ଭୋକ ଲାଗିବଣି, ଆସିକି 3ଟା ବାଜିବ, ସେଥିପାଇଁ ଭୋକ ମୋତେ ବି ଲାଗିଲାଣି ଲୋ ମା।
ଭୋକ ଲାଗିଲାଣି।
ମୁହଁ କାନ ପୁରା ତାତି ହେଇଗଲାଣି, ପୋଡ଼ୁଛି କାହିଁରେ କ'ଣ। ସମସ୍ତେ ହଳଦୀ ପାଣିରେ ଏବେ ଗୋଡ଼ ଧୋଇକି ଆସିଲେ, ଆଉ ଏବେ ପୂଜା ହବ ଏଇଠି, ଦଶ କର୍ମ ହବ ଏଇଠି ତ।
ହ୍ୟାଲୋ, ତମେ ରେଡି ହେଇକି ଥାଅ, ଭାଇ ସହିତ ଆସିବ ବାଇକରେ ହେଲା। ଭାଇ ଫୋନ କର।
ସମସ୍ତେ ବସି ଯାଇଛନ୍ତି ପୁରା ଲାଇନରେ।
କାହା ସହିତ?
ବୁବୁଲି ଲସି ଘୋଳ ଦହି ଆଣିକି ଦଉଛି।
ଆରେ ସିଆଡ଼େ ସରିଯିବ। ଏ ମୋ ବୋଉକୁ ଦେ। ବୁବୁଲି, ଏ ବୁବୁଲି, ବୁବୁଲି, ଆମେ ପିଇବୁନି?
ଧର, ଏଟା ଯାହା ଆଡଜଷ୍ଟ କରିଦିଅ। 3000 ପିଇନାହାନ୍ତି ଭାଇ। ମା ଗୋଟେ ଦେ।
ଜାମୃତ ନା କ'ଣ ପାଆନ୍ତି, ସେଇଟା ପାଉଛନ୍ତି। ଆମେ ବି ଆମକୁ ଆଣିକି ଦେଲେ ଘୋଳ ଦହି ଥିଲୁ।
ତାପରେ ପୁରୀ ମାଡ଼ ହବ।
ପୁରୀ ମାଡ଼।
କୁନ୍ଦ ପୁନେତୁ ଦେବତପୁତ୍ରବାତ୍ରୀ ସକଳ ଦୀର୍ଘମାୟୁ ଗ୍ରୀଷ୍ମ ବର୍ଷା ସରସ୍ତୁ ହିମ ଶିଶେ ବସନ୍ତ ହମ୍ନ ଗୋକୁର।
ବୋଉଗୁରାକ ପାଇଁ ଅଛନ୍ତି କି ଏଇଠି?
ଭଲେ ତୁ କୌତୁକେ ବସା ଦୈରା କାକରା ହିତନାଥ।
ବାମୁଣ ଖାଇସାରିଲେ ତମେ।
ଅମୁଲାନି କେନ ଟିକେ ଚାଟି ପକଉଛି, ଖାଲି ଚାଟି ପକଉଛି। ଅମୁଲାନି ମୁହଁରେ ଲଗେଇ ଦେଇଛି ପୁରା। ବୁନ୍ଦି ଦହି ସମସ୍ତେ ବଫେ ସିଷ୍ଟମ କରି ଖାଉଛନ୍ତି। କଦଳୀ ଦିଟା ଆଣେ। ଏ ତମେ ମାନେ ଖାଇବନି କି? ଯାଉନ ଆଣିବ, ଯା ଆଣିବ। ତ ଫ୍ରେଣ୍ଡ, ସେଠୁ ଆସିକି ମୁଁ ମାନେ ଏତେ ଜୋରେ ନିଦ ଲାଗିଲା ଯେ, ଏତେ କାଟିଲା ଯେ ମୁଁ ଆସିକି ଶୋଇପଡ଼ିଥିଲି। ତ ଆଉ ଉଠୁ ଉଠୁକା ହେଇଗଲା 7:30, ମାନେ 8ଟା ପାଖାପାଖି ହେଇଗଲା ଉଠୁ ଉଠୁକା। ତ ମୁଁ ଉଠିକି ତାପରେ ଆଜିର ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ତ ଏବେ ସମସ୍ତେ ଯାଉଛୁ ଆମେ ଦଶହାଣ୍ଡି ଭାତ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଯିବା, ସମସ୍ତେ ଗଲେଣି, ଚାଲନ୍ତୁ। ସମସ୍ତେ ବୋହୂମାନେ, ଆମ ଘରର ବୋହୂମାନେ ଯାଉଛନ୍ତି। ଯାଉଛି।
ବାଟ।
ସେ ଦଶହାଣ୍ଡି ଭାତ ଖାଇବେ ବୋଲି ଆସିଗଲେଣି। ଆଉ ଆହୁରି କିଛି ଲୋକ ବି ଆସିନାହାନ୍ତି, ସେଥିପାଇଁ ଅପେକ୍ଷା କରୁଛନ୍ତି।
ତୁଡ଼ି ବସ ଏଇଠି। ଲକି ମ୍ୟାଡ଼ାମ୍ ପଳେଇ ଆସିଲେ। ଆଜି କौन ଖାଏଗା?
ତନ୍ଦୁରୀ।
ତନ୍ଦୁରୀ, ତନ୍ଦୁରୀ। ଏମିତି ତନ୍ଦୁରୀ ଖାଉଛୁ? ତତେ ବହୁତ ଲୋକ ମିସ୍ କରୁଛନ୍ତି ସତରେ। ଚାଲ ଚାଲ। ତୁ କଣ ବ୍ୟାଗ୍ ଧରିକି ଆଇଲୁନି ବସିବୁ ବୋଲି? ଏରା ବ୍ୟାଗ୍ ଫ୍ୟାଗରେ ବସନ୍ତିନି, ତଳେ ବସ। ନା, ଆମେ ବସିବୁ ମାନେ ତଳେ ତୁ ବି ବସିବୁ। ହଁ, ଏ ବ୍ୟାଗ୍ କାଢ଼େ। ଏଇ ଆମେ ବସିବୁ ତଳେ, ତୁ ବାରି ବ୍ୟାଗ୍ କାଢ଼େ, ବ୍ୟାଗ୍ କାଢ଼େ, ଆମେ ବସିବୁ। ସାର୍ ଆମର ଖଲି ଦଉଛନ୍ତି। ସମସ୍ତେ ଆମର ବଡ଼ ଲୋକ ବସିଗଲେଣି। ଆଉ ଏପଟରେ ବସିଯାଇଛନ୍ତି। ଭାତ, ଡାଲମା, ଖଟା, ତରକାରୀ। ପୁଅ, ପିଆଜଟା ଆଣିଲୁନି। ସମସ୍ତେ ସରିଲା ଖିଆଖୁଇ ଏବେ ତ। ଆହୁରି ବି କିଛି ଜଣ ଖାଇନାହାନ୍ତି। କ'ଣ ହବ ୟା ପରେ ଲକି? ହାଣ୍ଡି ବାଲି ଶଯ୍ୟା। ତାପରେ ବାଲି ଶଯ୍ୟା ହବ, ତାପରେ ବଡ଼ବାପାଙ୍କୁ ଡକରା ହବ ବାଲି ଶଯ୍ୟା କରିକି। ଗ୍ୟାସ୍ ରୁଇ ଦଉଛି।
ଲିକ୍ୱିଡ଼ ଭଳିଆ ଆଉ ପାଣିରେ ନୁହେଁ, ଏମିତି ଠିକିରେ ପିଇବା ଲିକ୍ୱିଡ଼ ଭଳିଆ ଦେଇଛି। ଆଉ ଚାରିଟା ଦେଇଛି ଛୋଟ ସାଇଜ୍ ଗୋଟେ, ବଡ଼ ସାଇଜ୍ ଗୋଟେ। ଆଉ ଗୋଟେ କାପସୁଲ ଦୁଇଟା ଦେଇଛି। ଏଟେ ଗୋଟେ କାପସୁଲ ଯୋଉ ହଳଦିଆ କହୁଛୁ, ଗୋଟେ କାପସୁଲ ଦୁଇଟା ଡବା ଦେଇଛି।
60, 60, 120 ଥିବ।
ହଁ, ମାସେ ପାଇଁ ହେଇଛି। ଆଉ ଗୋଟେ ଦେଇଛି।
2 ଟାଇମ୍ ଖାଇବ, 3 ଟାଇମ୍ ଖାଇବ।
ଆଉ ଗୋଟେ କଳା କାପସୁଲ କ'ଣ ଗୋଟେ ଦେଇଛି। 3 ଟାଇମ୍ ସେ ଔଷଧ ପାଣି ଔଷଧ 3 ଟାଇମ୍।
ଠିକ୍ ହେବ ନାହିଁ ଖାଇଲେ ମାନେ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ, କେତେଟା କମେଇବାକୁ ପଡ଼ିବ।
ସେ କହିଛି 3 ମାସ ଖାଇବାକୁ ପଡ଼ିବ।
ପୁରା ବସିବସି କ'ଣ ଏଇଟା ଜେନେରାଲ ଜିନିଷ ଦେଖିବା କଥା।
ଆଉ ଇଏ ତ
ତମର କ'ଣ ହେଇଛି?
ଶୋଇପଡ଼େ ସିଧା।
ରେସନ କାର୍ଡ଼ ତ ଆସିନି, ହେଇନି।
ଆମ ଦି ଜଣଙ୍କର ପୁରା ସେମ୍ ସେମ୍, କିନ୍ତୁ ଟିକେ କଲର୍ ଅଲଗା। ଏବେ ଲାଇଟ୍ ଫାଇଟ୍ ସବୁ ବନ୍ଦ ହବ। ଲକି, ଡରିବୁନି। ଏ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଲା। ଲକି, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଲା। ଚାଲ ଚାଲ। ତୁ ତ ଗୋଟେ ଭୂତୁଣୀ ଭଳିଆ ଦେଖାଯାଉଛୁ ଆଉ। ଚାଲ ଚାଲ।
ସେ କଣ ସାଇକେଲ ନେଇକି ପଳେଇଲାଣି?
ଚାଲ, ଆସୁନା। ବାପା, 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 ତମ ମୁଣ୍ଡରେ ଏଇଟା କ'ଣ ହେଇଛି? ମୋ ବାପାଙ୍କ ମୁଣ୍ଡରେ ଏଇଟା କ'ଣ ଗୋଟେ ହେଇଛି। ଚାଲୁନ।
କୁଆଡ଼େ?
ଏଇ ଯୋଉ ଭିତରକୁ ଯିବନି ନା ଡାକିବା ପାଇଁ ତମେ ଯିବ?
ଡାକିବ ହେରା ସିଆଡ଼େ, ଆମେ ଯିବୁ ନା।
ହଉ, ଚାଲ ଯିବା ଏବେ। ଚାଲ, ଆମେ ଭିତରକୁ ଯିବା। ଏଇଠି ସବୁ ବସିକି ଗୁଲି ଖଟି ମାରୁଛନ୍ତି। ମାଲୋ କି କାଉରୁ କାଉରୁ। ହଁ, ଏଇଠି ବସୁ। ଜୟ। ଆମ ଅମୁଲି ନାନୀ ଆସିଗଲେ। ଦେଖନ୍ତୁ ଆମ ଜେନାର ଝିଅ ପିଲାମାନଙ୍କୁ, ତାଙ୍କୁ ଯେତେ ସାଇଲେଣ୍ଟ ହେବାକୁ କହିଲେ ବି ସେ ଜମା ବି ଚୁପ୍ ହେଉନାହାନ୍ତି। କୁଲୁରୁ କାଲୁରୁ କୁଲୁରୁ କାଲୁରୁ ହେଉଛନ୍ତି। ତ ସେମାନେ ଡାକିବାକୁ ଯାଇଛନ୍ତି ଆମ ବଡ଼ବାପାଙ୍କୁ ତ, କିନ୍ତୁ ଏମାନଙ୍କୁ ଯେତେ ବି କହିଲେ ସେମାନେ ଚୁପ୍ ହେଇକି ରହୁନାହାନ୍ତି। ତ ଏବେ ଲାଇଟ୍ ବନ୍ଦ ହେବ, ଆପଣମାନେ ଦେଖନ୍ତୁ ଆଗକୁ କେତେ ମଜା ଆସିବ। ଏ ଲାଇଟ୍ ବନ୍ଦ ହେଲା। ସମସ୍ତଙ୍କ ହରକତ ଶୁଣିବ ୟା ପରେ, ସମସ୍ତଙ୍କ ହରକତ।
ଆଲୋ, ପାଟି
ଭିଡ଼ିଓ କଲ୍ କର, ଡାକ ସମସ୍ତେ, ତାଙ୍କ ଆତ୍ମା ଶାନ୍ତି ତ ସେ ଆସନ୍ତୁ ଠାକୁରଙ୍କୁ।
ପାଟି କରନି, ଟିକେ ସାଇଲେଣ୍ଟ ରୁହ।
ତାଙ୍କ ଆତ୍ମା ରହିଲା କଟକରେ, କଟକରେ।
କିଏ କଣ ଆଣିଛ? କେତେ ଜଣ ଆଇଛ? ହଉ ଆସ, ଖୋଲ ଖୋଲ। ଲାଇଟ ଦିଅ, ଲାଇଟ ଦିଅ।
ଉଠିଲା କଳ୍ପନା ଦେଖୁ କଣ ଆଗେ ପଳେଇଲାଣି। ସୂର୍ଯ୍ୟକୁ ଛୁଇଁଦେଲେ କଣ ହଉଛନ୍ତି ଦେଖେ।
କିଛି ପାପାଲି କିଛି ଆସିନାହାନ୍ତି, କିଛି ବି ଆସିନାହାନ୍ତି, ଆସିନାହାନ୍ତି। ପୁଣି ଆଉ ଥରେ ଏଇଟା ଯିବେ ଲାଷ୍ଟ।